ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆପଣମାନେ ଯଦି ପିଏମ୍ ଫସଲ ବୀମା ଯୋଜନା କରିଥିଲେ, ଯେଉଁ ଆମେ ଆପ୍ଲାଏ କରିଥିଲେ, ପିଏମ୍ ଫସଲ ବୀମାରେ ଆପଣ ଇନ୍ସୁରାନ୍ସ କରିଥିଲେ, ତାହେଲେ ଆପଣ ଅନ୍ ସିଜନାଲ ମାନେ ଆମର ଅଦିନ ବର୍ଷା ହେଇଥିଲା 2024 ଖରିଫ ଫସଲ, ଯେଉଁଟାକି ଆମର ଧାନ ଚାଷ ପାଇଁ, ତ ସେଥିରେ ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ କ୍ଲେମ୍ କରିନିଅନ୍ତୁ। ତ ସେଇ କ୍ଲେମ୍ ଆମାଉଣ୍ଟ ମିଳିବା ଷ୍ଟାର୍ଟ ହେଇଯାଇଛି ଏବଂ ଯଦି ଆପଣମାନେ କ୍ଲେମ୍ କରିଥିଲେ, ତାହେଲେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି ଏବଂ ଆପଣଙ୍କର କ୍ଲେମ୍ ଟଙ୍କା କେତେ ଟଙ୍କା ଆପଣଙ୍କୁ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଗଲାଣି। ଆପଣମାନେ ଯଦି ଡିଟେଲ୍ସକୁ ଚେକ୍ କରିନାହାନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି, ଆପଣ କେମିତି ଡିଟେଲ୍ସ ଗୁଡ଼ିକୁ ଚେକ୍ କରିବେ ଏବଂ ଆପଣଙ୍କୁ ଟଙ୍କା ଆସିଛି ବୋଲି ତାର ମଧ୍ୟ ପ୍ରୁଫ୍ ଆପଣଙ୍କୁ ମୁଁ ଦେବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆପଣ ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହିତ। ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଆପଣ ଦୁଇଟି ପ୍ରୋସେସରେ କରିପାରିବେ, ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର କ୍ଲେମ୍ ଷ୍ଟାଟସ୍ ଚେକ୍ କରିପାରିବେ। ଗୋଟେ ହେଉଛି, ପ୍ରଥମ ହେଉଛି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମାର ତାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ ଏବଂ ଆଉ ଗୋଟେ ହେଉଛି ହ୍ୱାଟ୍ସଆପ୍ରେ ଆପଣ ମଧ୍ୟ ଚେକ୍ କରିପାରିବେ। ଆପଣ ନିଜ ହ୍ୱାଟ୍ସଆପ୍ରେ କେମିତି ଚେକ୍ କରିବେ ବା ଆମେ ସେଟା ପ୍ରଥମେ ଦେଖିନେବା, ଆମେ ୱେବସାଇଟ୍ରେ କେମିତି ଚେକ୍ କରିବେ। ନେକ୍ସଟ ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଅତି ସହଜରେ ଆପଣ ଚେକ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ଯଦି ଆପଣ ୱେବସାଇଟ୍କୁ ଯାଉଛନ୍ତି, ତାହେଲେ ଆପଣ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବେ। ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଗୋଟେ ଅପସନ୍ ଲଗ୍ଇନ୍ ଫର୍ ଫାର୍ମର। ତ ଲଗ୍ଇନ୍ ଫର୍ ଫାର୍ମର ଉପରେ କ୍ଲିକ୍ କରିବେ। ନେକ୍ସଟ ଏଇଟା ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିଲେ ଫସଲ ବୀମା କରିଥିବା ସମୟରେ। ନେକ୍ସଟ ଆପଣ କ'ଣ କରିବେ? କ୍ୟାପଚାଟିକୁ ଭରି ନେବେ। ନେକ୍ସଟ ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣ ଓଟିପି ଭରି ନେବେ। ଭରିନେଲା ପରେ ନେକ୍ସଟ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିଗଲା ମୋର। ଦେଖନ୍ତୁ, ଖରିଫ ଋତୁ ପାଇଁ 2024ରେ ଖରିଫ ଋତୁ ମାନେ ଏଇଟା ଧାନ ଫସଲ ପାଇଁ କରାହେଇଥିଲା ଏଇ ଇନ୍ସୁରାନ୍ସଟି। ତାହେଲେ ଦେଖନ୍ତୁ କେତେ ଟଙ୍କା କ୍ଲେମ୍ ହେଇଛି। ମୁଁ କ୍ଲେମ୍ କରିଥିଲି। କ୍ଲେମ୍ କଲା ପରେ ଆମେ ଏଇଠି ଦେଖିବା କ୍ଲେମ୍ ଡିଟେଲ୍ସ ଉପରେ, ଭ୍ୟୁ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିବା। ଭ୍ୟୁ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କଲେ ଏଇଠି ଦେଖିପାରୁଥିବେ ଆପଣ, କ୍ଲେମ୍ ଡେଟ୍ ରହିଛି 21/1/2025ରେ କ୍ଲେମ୍ ସେଟେଲ୍ଡ ହେଲା। ତ ୟୁଟିଆର୍ ନମ୍ବର ଆସିନାହିଁ। ନେକ୍ସଟ ଦେଖନ୍ତୁ, ଏଇଠି ପୋଷ୍ଟ ହାରଭେଷ୍ଟ ରହିଛି ମୋର, ଆପଣଙ୍କର ରହିଛି କ'ଣ ନା ଆମର ଯେଉଁ ଟାଇପ୍, କ୍ଲେମ୍ ଟାଇପ୍ଟି ରହିଛି ପୋଷ୍ଟ ହାରଭେଷ୍ଟ, ମାନେ ଧାନ କଟା ହେଲା ପରେ ନଷ୍ଟ ହୋଇଛି। ଆକାଉଣ୍ଟ ନମ୍ବର ଏଇଠି ଦିଆଯାଇଛି। କ୍ଲେମ୍ ଆମାଉଣ୍ଟ ଦେଖନ୍ତୁ କେତେ ଟଙ୍କା କ୍ଲେମ୍ ହେଇଛି, 1239 ଟଙ୍କା କ୍ଲେମ୍ ହେଇଛି। ତ ଏଇଟା କ୍ଲେମ୍ ହେଇଛି, କେଉଁ ହିସାବରେ କ୍ଲେମ୍ ହେଇଛି, ଆପଣଙ୍କର କେତେ ପରସେଣ୍ଟ କ୍ଷତି ହେଇଛି, ସେଇ ଅନୁସାରେ ଆପଣଙ୍କୁ ଦେଖାଇବ। ଆପଣ ସବୁ ପ୍ଲଟ୍ ଚେକ୍ କରିପାରିବେ, କେଉଁ ପ୍ଲଟ୍ରେ ଆପଣଙ୍କୁ କେତେ ଟଙ୍କା ଇନ୍ସୁରାନ୍ସ ମିଳିବ। ତ ସମ୍ପୂର୍ଣ୍ଣ ପ୍ଲଟ୍ ସେଭଳି ଆଉ ଗୋଟେ ପ୍ଲଟ୍ ଅଛି ମୋର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ମଧ୍ୟ ଦେଖନ୍ତୁ, 885 ଟଙ୍କା କ୍ଲେମ୍ ହେଇଛି, ପୋଷ୍ଟ ହାରଭେଷ୍ଟ ରହିଛି। ସେଭଳି କ୍ଲେମ୍ ଷ୍ଟାଟସ୍ କିଛି ଆସିନାହିଁ କି କ୍ଲେମ୍ କେତେ ସେଟେଲ୍ ହେବ। ଯେତେବେଳେ ଆକାଉଣ୍ଟକୁ ଆପଣଙ୍କର ପେମେଣ୍ଟ ଆସିଯିବ, ସେତେବେଳେ ଆପଣଙ୍କର ଷ୍ଟାଟସ୍ ଆସିଯିବ। କିଛି ଲୋକଙ୍କର ମଧ୍ୟ ପେମେଣ୍ଟ ଆସିଲାଣି। ନେକ୍ସଟ ଏଇଟା ଆପଣ ଜାଣିପାରିଲେ କେମିତି ଆପଣମାନେ ଚେକ୍ କରିବେ, ଅନଲାଇନ୍ରେ ଆପଣଙ୍କର ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ନେକ୍ସଟ ଆମେ ଦେଖିବା ହ୍ୱାଟ୍ସଆପ୍ ଥ୍ରୁରେ ଆପଣମାନେ କେମିତି ଚେକ୍ କରିପାରିବେ। ପ୍ରଥମେ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ ଗଲା ପରେ PMBY ଆପଣଙ୍କ ନମ୍ବରଟି ମୁଁ ଆପଣଙ୍କୁ ଦେଇଦେବି। ନମ୍ବରଟି ମଧ୍ୟ ଆପଣ ଏଇଠି ଚାହିଁଲେ ଦେଖିପାରିବେ। ତ ନମ୍ବରଟିକୁ ଆପଣ ନୋଟ୍ କରିନେବେ। ଏଇ ଯେଉଁ ନମ୍ବରଟି ଅଛି, ନମ୍ବରଟିକୁ ଆପଣ ନୋଟ୍ କରିନିଅନ୍ତୁ। ନମ୍ବରଟିକୁ ନୋଟ୍ କରିନେଲା ପରେ ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ ଦେଖନ୍ତୁ, ଏଇଟା ସେଇ ମେସେଜ ଆଗେ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ସେଭ୍ କରିଦେବେ। ନମ୍ବରଟିକୁ ସେଭ୍ କରିଦେଲା ପରେ ନେକ୍ସଟ ଆପଣ ଏଇଠି କିଛି ବି ଗୋଟେ ମେସେଜ କରିଦେବେ, ହାଏ କିମ୍ବା କିଛି ବି ଗୋଟେ ମେସେଜ କରିଦେବେ ସେଇ ନମ୍ବରକୁ। ଦେଖନ୍ତୁ, PMFBY ଏଟା ଗୋଟେ ହେଉଛି ବିଜନେସ୍ ଆକାଉଣ୍ଟ। ତ ଆପଣ ହାଏ ଲେଖିଦେବେ ସିର୍ଫ, ଆପଣ ଆଉ କିଛି ଲେଖିବାର ନାହିଁ। ହାଏ ଲେଖିଦେଲେ, ହାଏ ଲେଖିଲା ପରେ ତାଙ୍କ ତରଫରୁ ଗୋଟେ ଆସିବ। ଦେଖନ୍ତୁ, ଅପସନ୍ ଆସିବ ଅଟୋମେଟିକ୍। ଦେଖନ୍ତୁ, ଏଟା ହ୍ୱାଟ୍ସଆପ୍ ୱେବ୍ରେ ଦେଖାଉ ନାହିଁ, ତ ଅପସନ୍ଟି ଶୋ କରୁନାହିଁ। ତ ହ୍ୱାଟ୍ସଆପ୍ରେ କେବଳ ଏଟା ମୋବାଇଲ ହ୍ୱାଟ୍ସଆପ୍ରେ ହିଁ ଶୋ କରୁଛି। ନେକ୍ସଟ ଆପଣଙ୍କୁ ଅପସନ୍ ଆସିଯିବ। ଅପସନ୍ ଆସିଗଲା ପରେ ନେକ୍ସଟ ଆପଣ କ'ଣ କରିବେ ନା କ୍ଲିକ୍ କରିବେ କି ଆପଣଙ୍କର କ୍ଲେମ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଗୋଟେ ଅପସନ୍ ଆପଣଙ୍କୁ ଅଟୋମେଟିକ୍ ଆସିବ। ନେକ୍ସଟ ଆପଣଙ୍କୁ ସିଜିନ୍ ଶୋ କରିବ। ସିଜିନ୍ରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କେମିତି କରିଥିଲି। କ୍ଲେମ୍ ଷ୍ଟାଟସ୍ ଉପରେ ଫାଷ୍ଟ ମୁଁ ଲେଖିଲି କ୍ଲେମ୍। କ୍ଲେମ୍ ଲେଖିଲା ପରେ ଆସିଲା, ଅଟୋମେଟିକ୍ ମେସେଜଟି ଆସିବ। ମେସେଜରେ ମୁଁ କ୍ଲିକ୍ କଲି କ୍ଲେମ୍ ଷ୍ଟାଟସ୍। କ୍ଲେମ୍ ଷ୍ଟାଟସ୍ ପରେ ସେ ଆସିବ କେଉଁ ସିଜନ୍ ପାଇଁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ନେକ୍ସଟ ମୁଁ ସିଲେକ୍ଟ କଲି ଖରିଫ 2024। ନେକ୍ସଟ ଦେଖନ୍ତୁ, ମୋର ଆପ୍ଲିକେସନ୍ ନମ୍ବର ଆସିଲା, ପେମେଣ୍ଟ ଡେଟ୍ ଆସିଲା ଏବଂ କ୍ଲେମ୍ ଷ୍ଟାଟସ୍ କ'ଣ ଅଛି, ready for Aadhaar based payment। ତ ରେଡି ହେଇଗଲାଣି ଆଧାର ବେସ୍ଡ ପେମେଣ୍ଟ ପାଇଁ। ସମ୍ପୂର୍ଣ୍ଣ ପ୍ଲଟ୍ ଗୁଡ଼ିକ ମୋର ଆସିଗଲା, ଅଲଗା ଅଲଗା ଇନ୍ସୁରାନ୍ସରେ ସମ୍ପୂର୍ଣ୍ଣ ପ୍ଲଟ୍ ଗୁଡ଼ିକ ମୋର ଆସିଗଲା। ତ ସେଇଭଳି ଆପଣମାନେ ଚାହିଁଲେ ମଧ୍ୟ ଆପଣଙ୍କର ଚେକ୍ କରିପାରିବେ। ଯଦି ଆପଣଙ୍କର କ୍ଲେମ୍ ସେଟେଲ୍ଡ ମଧ୍ୟ ହେଇନାହିଁ, ଅଛି ଆପଣଙ୍କର କାଲକୁଲେସନ୍ ଚାଲିଛି, ଏୱେଟେଡ୍ ଲେଖା ହେଉଛି, କାଲକୁଲେସନ୍ ଏୱେଟେଡ୍, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା।
ମିଳିବ। ଯଦି ଆପଣଙ୍କ 10 ତାରିଖ ପୂର୍ବରୁ କ୍ଲେମ୍ କରିଛନ୍ତି ଏବଂ ଆପଣଙ୍କର ଭେରିଫିକେସନ୍ ଚାଲିଛି, ଆପଣଙ୍କୁ ଟଙ୍କାଟି ମିଳିଯିବ। ଏହି ଇନଫର୍ମେସନ୍ଟିକୁ ଅଧିକାରୁ ଅଧିକା ସେୟାର କରନ୍ତୁ, ଯେଉଁମାନେ କି ସେ ଆପଣ କ୍ଲେମ୍ କରିଥିଲେ ସେମାନଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.